ଆରିସା ପିଠା ବନାବାର୍ ଲାଗି ତାମାନେ ଚାଉଲ୍ 2 କେଜି ଆଉ ପାଏନ୍ ଦେଇ ଦେଉଛେଁ, ଗଞ୍ଜଟାକେ ତାମାନେ ବୁତୁରେଇ କରି ଆଉ 2 ଘଣ୍ଟା ତକ୍ ତାମାନେ ବୁତୁରବା। ବୁତୁରବାର୍ ଲାଗି ଛାଡ଼ି ଦେଇକିରି ତାର୍ ପରେ ଚାଉଲ୍କେ ମୁଇଁ ଛାନିଦେମି। ଆଉ ଛାନି ଦେଲା ପରେ ଛାନ୍ଲା ଚାଉଲ୍କେ 15 ମିନିଟ୍ ରଖିଦେମି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଦେଇଦେମି। ତାପରେ ଆରିସା ପିଠା ଲାଗି ଚୁନା ହେଇଯିବା ରେଡ଼ି। ଆରିସା ପିଠାରେ ଦେବାର୍ ଲାଗି ତାମାନେ ଏଟା ମଖଲି, ଆଉ ମଖଲିକେ ତାମାନେ ଭାଜି ଦିଆହଉଛେ ପୁରା ଯେନ୍ତା ଭଲ୍ ହେବା। ବେଶୀ ମଖଲି ହେନ୍ତା ବି ନାଇଁ ଦେଇ ଆର୍ ଫେର୍ ବି ଏତେ ଚଉଲ୍କେ ଦେଖ୍ଲା ବେଲ୍କେ କେତେ ଚିନି ହେବା। ଆଉ ମଖଲି ଆଉ ଏଟା ନଡ଼ିଆ ତାମାନେ ଛାଟି ଛାଟି କାଟି କୁଟା କରି ରଖିଛେଁ, ବାଦାମ। ଆଉ ଏଇଟା କମ୍ ପାଏନ୍ ତାମାନେ ଯେହେତୁ ଭେଲି ନିକେ ଗୋଲ୍ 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 ଭେଲି ପାନିଆଟା ନୁହେଁସି, ତ ହେଥିର ଲାଗି ବେଶୀ ଟିକେ ପାଏନ୍ ଦେଇଛେଁ। ଆଉ ବେଶୀ ତାକେ ଫୁଟ୍ଲା ବେଲ୍କେ ଛାନି କରି ତାମାନେ ଫେର୍ ଡବଲ୍ କରିଛେଁ। ତ ଆପଣମାନେ ଦେଖିପାରୁଥିବେ, ଛାନବାର୍ ଲାଗି ହେତେ ପାଏନ୍ ଦିଆହେଇଛେ, ବାକି କମ୍ ପାଏନ୍ ଦେବାର୍ କଥା। ତ ପାଏନ୍ ଫୁଟି ଆସ୍ଲା ଆଉ ସେଟାକେ ଛାନିକରି ଫେର୍ ଡବଲ୍ କରିଛେଁ, ତାମାନେ ଗୁଢ଼ି ନାଇଁ ହେବା ବୋଲି। ତ ଭେଲି ପାଖେଇ ଆସ୍ଲା ବେଲେ ତାପରେ ଚୁନା ଦିଆହେବା। ଚୁନା ଆପଣମାନେ ଦେଖିପାରୁଥିବେ, ଯେତ୍କି ଚୁନା ଦରକାର୍ ସେତ୍କି। ତ ଇନୁ ଆରିସା ପିଠା ତିଆରି କରବାର୍ ଲାଗି ତାମାନେ ଜତନି ଘଟା ଯାଉଛେ। ଆଉ କେତେ ସାରା ଆପଣମାନେ ଦେଖିପାରୁଥିବେ କେନ୍ତା ହେବାର୍ ତକ୍ କରାଯାଉଛେ ଯେ ଯେତେବେଲେ ତକ୍ ବାଡ଼ିଥି ଉପରକେ ଟେକାଲା ବେଲ୍କେ ଚୁନାଟା ନାଇଁ ଲଟକେଇବା, ସେତେବେଲେ ତକ୍ ଚୁନା ଦିଆହେବା। ତ ଦେଖୁନ୍ ଆରିସା ପିଠା ପାକ୍। ଆରିସା ପିଠା ପାକ୍ ଯଦି ଟିକେ ଫେଲ୍ ହେଲେ ପିଠା ଭଲ୍ ହୁଏନି। ତ ଆପଣମାନେ ଏନ୍ତା କରିବେ।
ତ ଆପଣମାନେ ଦେଖିଲେ ଯେ ଇନ ଭେଲିଥି ଆଉ ଚିନି ଦୁଇଟା ମିକ୍ସ କରି କରି ଆରିସା ପିଠା କେନ୍ତି ତାମାନେ ତିଆରି କରୁଛେ ମୂଲୁ ସହିତ ଆପଣମାନଙ୍କୁ ଦେଖେଇଛେ। ଚାଉଳ ବତୁରାଲା ଠାରୁ ମୂଲୁ ପୁରା। ତ ମୁଇଁ ଆପଣମାନଙ୍କୁ ସବୁ ଦେଖେଇଛେଁ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କରି କହିବେ ଯେ ଆରିସା ପିଠା ତିଆରି କେନ୍ତା ଲାଗଲା।